ଶିବମୁନି ବଚନାମୃତ। ଭୂତ ଦେବୀ ଦେବତା। ଭୂତ କୌଣସି ଅଦୃଶ୍ୟ ଲୋକରେ ରହନ୍ତି ନା ନାହିଁ, ଏହା ଜାଣିଲେ ବା ନ ଜାଣିଲେ ମନୁଷ୍ୟର କୌଣସି ଲାଭ ନାହିଁ। ଯଦି କୌଣସି ଅଦୃଶ୍ୟ ଲୋକରେ ଭୂତର ଅସ୍ତିତ୍ୱରେ ବିଶ୍ୱାସ କରୁଥାଅ, ତେବେ କରିପାର, କିନ୍ତୁ ଏକଥା ନିଶ୍ଚିତ ଯେ ସେହି ମୃତ ମନୁଷ୍ୟ ଜୀବିତ ମନୁଷ୍ୟର କିଛି ଅନିଷ୍ଟ କରିପାରେ ନାହିଁ। ଅନିଷ୍ଟର କାରଣ ଏହି ମନ ଅଟେ, ଯେଉଁଠାରେ କି ମିଛ ଭାବନା, ମିଛ କଳ୍ପନା ଏବଂ ମିଥ୍ୟା ବିଶ୍ୱାସ ଦୃଢ଼ୀଭୂତ ହୁଏ ଯେ ଭୂତ ମଧ୍ୟ ଏହି ଲୋକର କୌଣସି ବସ୍ତୁ ଅଟେ। ଯଦି ଆଜି ମଧ୍ୟ ତୁମ ମନରେ ଭୂତର ବିଶ୍ୱାସ ଥାଏ, ତେବେ ତୁମର ସମସ୍ତ ଜ୍ଞାନ ତଥା ବିଦ୍ୟା ବ୍ୟର୍ଥ ଅଟେ। ଯାହାର ହୃଦୟରେ ଭୂତ ଅଛି, ତାକୁ ପ୍ରକୃତ ଶାନ୍ତି ମିଳିପାରେନା। ଯିଏ ଅଦୃଶ୍ୟ ଲୋକରେ ଭୂତ ଥିବାର ସ୍ୱୀକାର କରେ, ତାକୁ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ କହୁଛି କି ଆଜି ପର୍ଯ୍ୟନ୍ତ ଭୂତକୁ କେହି ଦେଖିନାହିଁ। ଯାହାକୁ ତୁମେ ଦେଖୁଛ, ତାହା ନିଶ୍ଚିନ୍ତ ଭାବରେ ଭୂତ ନୁହନ୍ତି। ନିଶ୍ଚୟ ତାହା ବୁଦା, ଥୁଣ୍ଟା ଗଛ କିମ୍ବା କୌଣସି ପଶୁ ହୋଇଥିବ। ଭୂତକୁ ଡରିବା ଲୋକ ଯଦି ସାହସର ସହିତ ପାଖକୁ ଚାଲିଯିବ, ତାହେଲେ ସବୁ ଜଣା ପଡ଼ିଯିବ। ନିର୍ଭୟ ମନୁଷ୍ୟ କେବେ ଭୂତକୁ ଦେଖି ପାରିବ ନାହିଁ। ଯାହାର ହୃଦୟରେ ଭୂତ ଅଛି, ତା ପାଖକୁ ଆତ୍ମବଳ ଆସିପାରେ ନାହିଁ। ଯଦି ହୃଦୟରେ ଶାନ୍ତି ଓ ଆନନ୍ଦର ଅନୁଭବ କରି ଜୀବନମୁକ୍ତ ହେବାକୁ ଚାହଁ, ତେବେ ସବୁ ପ୍ରକାର ଭୂତଙ୍କୁ ହୃଦୟରୁ କାଢ଼ିଦିଅ। ହୃଦୟରୁ ଭୂତ ଚାଲିଗଲେ ନିଜର ପ୍ରକୃତ ସ୍ୱରୂପର ପ୍ରକାଶ ହେବ। ଭୟ, ଅଜ୍ଞାନ ଓ ଅନ୍ଧବିଶ୍ୱାସ ଅନେକ ପ୍ରକାରର ଭୂତ ତିଆରି କରନ୍ତି। ବହୁତ ଅଜ୍ଞାନୀ ଏହି ଭୂତକୁ ଦେବତା କହନ୍ତି ଓ ପୂଜା ବି କରନ୍ତି। ଅଜ୍ଞାନୀମାନଙ୍କ ଦେବତା ସେମାନଙ୍କୁ ଡରାଇ ପାରନ୍ତି ଓ ସେମାନେ ଡରନ୍ତି ମଧ୍ୟ। ବିପଦ ପଡ଼ିଲେ ରକ୍ଷା ନିମିତ୍ତ ତାଙ୍କୁ ପୂଜା କରାଯାଏ। ବିପଦ ପଡ଼ିଲେ ରକ୍ଷା ନିମିତ୍ତ ତାଙ୍କୁ ପୂଜା କରାଯାଏ। ଏହି ଅଜ୍ଞାନୀମାନଙ୍କର ଦେବତା କଷ୍ଟ ଦିଅନ୍ତି, ଭୟ ଦେଖାନ୍ତି, ପ୍ରତିଶୋଧ ନିଅନ୍ତି, ଅକଳରେ ପକାନ୍ତି ଏବଂ ଯଦି ସେମାନଙ୍କର ପୂଜା କରା ନଯାଏ, ତେବେ କ୍ରୋଧିତ ମଧ୍ୟ ହୁଅନ୍ତି। ଜ୍ଞାନୀ ଏବଂ ମୁକ୍ତ ଲୋକଙ୍କ ହୃଦୟରୁ ଏପରି ଭୂତ, ଦେବତା ଓ ମତବାଦୀ ଭାବନା ଚାଲିଯାଏ ଏବଂ ଯେତେବେଳେ ନିଜ ଆତ୍ମାର ପ୍ରକୃତ ସ୍ୱରୂପ ଝଲସି ଉଠେ। ଏହି ଆତ୍ମଦେବଙ୍କ ପରିପ୍ରକାଶରେ ଶାନ୍ତିର ପବନ ବହେ ଓ ଆନନ୍ଦର ବୃଷ୍ଟି ହୁଏ। ପୂଜା ନ ପାଇଲେ ଯେଉଁ ଦେବତା କ୍ରୋଧିତ ହୁଏ, ଭୟ ଦେଖାଏ, ସିଏ ଈଶ୍ୱର ବା ଦେବତା କିପରି ହେବେ? ଅଜ୍ଞାନୀ ହୃଦୟରେ ଭୟର ମାତ୍ରା ଅଧିକ ରହେ। ଏହି ଭୟ, ଅନ୍ଧବିଶ୍ୱାସ ଓ ମିଥ୍ୟା କଳ୍ପନାରୁ ଏପରି ଦେବତା, ଈଶ୍ୱର ଓ ଭୂତର ସୃଷ୍ଟି। ଯାହାର ହୃଦୟ ଏପରି ଭୟଯୁକ୍ତ, ସେ ମୁକ୍ତ ନୁହେଁ, ବଦ୍ଧ। ଯେତେଦିନ ପର୍ଯ୍ୟନ୍ତ ହୃଦୟରେ ଭୟ ଥାଏ, ସେତେଦିନ ଯାଏଁ ସ୍ୱତନ୍ତ୍ରତା ଓ ମୁକ୍ତି ନାହିଁ। ପ୍ରକୃତ ସ୍ୱତନ୍ତ୍ରତା ଓ ମୁକ୍ତି ସହ ପ୍ରକୃତ ଆନନ୍ଦ ଓ ଶାନ୍ତି ବିଦ୍ୟମାନ। ଭୂତକୁ ବିଶ୍ୱାସ କରୁଥିବା ଲୋକ ନିଜ କଳ୍ପନାରେ ଭୂତକୁ ଦେଖେ। ଯେଉଁ ଅନ୍ଧବିଶ୍ୱାସ ଯୋଗୁଁ ଭୂତ ଦ୍ୱାରା ଅନେକ ବିପଦର ସମ୍ମୁଖୀନ ହୁଏ, ସେହି ଅନ୍ଧବିଶ୍ୱାସ ଓ ମିଥ୍ୟା କଳ୍ପନା ଯୋଗୁଁ କେବେ କେବେ ସେ କଷ୍ଟରୁ ମୁକ୍ତି ପାଏ ଏବଂ ତାହାର ବିପଦ ମଧ୍ୟ ଘୁଞ୍ଚିଯାଏ। କିନ୍ତୁ ଏହା ସତ୍ୟ ଯେ ଭୂତ କିଛି ନୁହେଁ, ତାହାର ଅସ୍ତିତ୍ୱ କୌଣସିଠାରେ ନାହିଁ। ଭୂତର ସମସ୍ତ ଘଟଣା ମିଛ ଅଟେ। ନିଜର ଆତ୍ମା ହିଁ ନିଜ ବିଶ୍ୱାସ ଅନୁସାରେ ଅନେକ ରୂପ ଧାରଣ କରେ। ମିଥ୍ୟା କଳ୍ପନା ଓ ଅନ୍ଧବିଶ୍ୱାସ ଯୋଗୁଁ ସିଏ ଆତ୍ମଭୂତ ହୋଇ କଷ୍ଟ ଦିଏ ଏବଂ ମନୁଷ୍ୟର ସ୍ୱଭାବକୁ ଭୟାଳୁ କରିଦିଏ।
ଅନ୍ଧବିଶ୍ୱାସରୁ ଲାଭ କମ୍ ଓ କ୍ଷତି ଅଧିକ ହୁଏ। ଏଣୁ ଅଜ୍ଞାନକୁ ଦୂର କରି, ଅନ୍ଧବିଶ୍ୱାସକୁ ଛାଡ଼ି, ଭୟକୁ ହୃଦୟରୁ ଦୂର କରି ନିଜ ଆତ୍ମତତ୍ତ୍ୱକୁ ଚିହ୍ନ। ନ ଚିହ୍ନିଲେ ବି ଯଦି ସିଏ ଅନେକ ଦେବୀ ଦେବତା ରୂପରେ ତୁମକୁ ସାହାଯ୍ୟ କରୁଛି, ତେବେ ଚିହ୍ନିବା ପରେ ଆହୁରି ସାହାଯ୍ୟ କରିବ। ଅଜ୍ଞାନବଶତଃ ନିଜ ଆତ୍ମା ଓ ନିଜ ବିଶ୍ୱାସକୁ ହିଁ ଦେବୀ ଦେବତା ଓ ଭୂତ ରୂପରେ ମାନି ଲୋକେ ତାକୁ ଡରନ୍ତି ଏବଂ କଷ୍ଟ ପାଆନ୍ତି। ସତ୍ୟଜ୍ଞାନ କହେ ଯେ ଏସବୁ ଆତ୍ମା ହିଁ ଅଟେ। ଏପରି ଜ୍ଞାନ ହେବା ପରେ ସମସ୍ତ ଭୟ ଦୂର ହୋଇଯାଏ, ବିପଦ ଅପସରିଯାଏ। ନିଜ ଆତ୍ମା ସବୁବେଳେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହେ। ନିଜର ଆତ୍ମା ନିଜକୁ କେବେ କଷ୍ଟ ଦିଏ ନାହିଁ। ନିଜର ଅନ୍ଧବିଶ୍ୱାସ କଷ୍ଟ ଦିଏ। ଆତ୍ମା ଗୁଣର ଭଣ୍ଡାର, ଶକ୍ତିର ଖଣି ଏବଂ ଶାନ୍ତି ତଥା ଆନନ୍ଦର ସମୂହ ଅଟେ। ଏହାକୁ ତତ୍ତ୍ୱର ସହ ଚିହ୍ନି ଜାଣି ଶାନ୍ତି ଓ ଆନନ୍ଦର ସମୁଦ୍ରରେ ନିର୍ଭୟରେ ସ୍ନାନ କରିବା ଯୋଗୀମାନଙ୍କର କର୍ତ୍ତବ୍ୟ ଅଟେ। ଜଣେ ମୌଲବୀ ସ୍ୱପ୍ନରେ ଦେଖିଲେ କି ତାଙ୍କ ଆଗକୁ ଏକ ଲମ୍ବା ଦାଢ଼ି ଥିବା ଶୈତାନ ଆସିଲା। ସେ ତାର ଦାଢ଼ିକୁ ଧରି ଜୋରରେ ଚଟକଣା ମାରିଲେ। ଚଟକଣା ମାରିଲା କ୍ଷଣି ନିଦ ଭାଙ୍ଗିଗଲା। ସେ ଦେଖିଲେ ନିଜ ହାତରେ ନିଜ ଦାଢ଼ି ଧରିଛନ୍ତି ଏବଂ ଚଟକଣା ମଧ୍ୟ ନିଜ ଗାଲରେ ପଡ଼ିଛି। ପ୍ରକୃତରେ ସେହି ଶୈତାନ ମୌଲବୀଙ୍କ ଠାରୁ ଅଲଗା ନଥିଲା। ସ୍ୱପ୍ନରେ ଆମର ଆତ୍ମା ଏକରୁ ଅନେକ ରୂପ ଧାରଣ କରେ। ଆତ୍ମା ହିଁ ସଡ଼କ ହୁଏ, ଆତ୍ମା ହିଁ ଗାଡ଼ି ହୁଏ, ଆତ୍ମା ହିଁ ସେଥିରେ ସବାର ହୁଏ ଏବଂ ନିଜେ ଟାଣେ। ଶୈତାନ, ଭୂତ, ଦେବୀ, ଦେବତା ଏବଂ ଜଡ଼ ଚେତନ ଏ ସମସ୍ତ ଆତ୍ମାର କଳ୍ପନା ଅଟେ। ଯାହାର ଯେପରି ଓ ଯେତେ ଦୂର ପର୍ଯ୍ୟନ୍ତ ଜ୍ଞାନ ଥାଏ, ସେହି ଅନୁସାରେ ସେ ନିଜର ଦେବୀ ଦେବତା, ଭୂତ ପ୍ରେତର କଳ୍ପନା କରିଥାଏ। ମନୁଷ୍ୟର ଜ୍ଞାନର ଉନ୍ନତି ହେବା ସଙ୍ଗେ ସଙ୍ଗେ ତାର ଈଶ୍ୱରର ମଧ୍ୟ ଉନ୍ନତି ହେବାକୁ ଲାଗିଲା। ପ୍ରଥମେ ସେ ଭୂତର ସେବକ ଥିଲା, କ୍ରମେ ଉନ୍ନତ ହୋଇ ଦେବତା ଓ ଈଶ୍ୱରର ସେବକ ହୋଇଗଲା। ସେହି ଏକ ଅନେକ ହୋଇଯାଏ। ଆତ୍ମା ନିଷ୍ପାପ ଏବଂ ପବିତ୍ର ତଥା ଆନନ୍ଦମୟ ଅଟେ। ଏଣୁ ସାରା ସଂସାର ଆନନ୍ଦମୟ, ପବିତ୍ର ଓ ନିଷ୍ପାପ ଅଟେ। ଜୟ ଜୀବ।